ଆସୁଛନ୍ତି ମା। ମାଙ୍କ ଆଗମନରେ ଚଳଚଞ୍ଚଳ ହୋଇପଡ଼ିଲାଣି ସବୁଆଡ଼େ। ଆଜି ହେଉଛି ପବିତ୍ର ମୂଳା ଅଷ୍ଟମୀ। ଏହି ମୂଳା ଅଷ୍ଟମୀ ଠାରୁ ସମସ୍ତ ଶକ୍ତିପୀଠରେ ଆରମ୍ଭ ହେବ 16 ଦିନାତ୍ମକ ବା ଷୋଳପୂଜା ନୀତି। ଏହି ଅବସରରେ ଏକାମ୍ର କ୍ଷେତ୍ରସ୍ଥିତ ଶ୍ରୀ ଲିଙ୍ଗରାଜ ମନ୍ଦିରରେ ମା ଭୁବନେଶ୍ୱରୀ ଏବଂ କେଦାର ଗୌରୀଙ୍କ ପୀଠରେ ଗୌରୀଙ୍କ ପୂଜାର୍ଚ୍ଚନା ନିମନ୍ତେ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଫଳରେ ବ୍ରାହ୍ମଣଙ୍କ ମନ୍ତ୍ର ଓ ତନ୍ତ୍ର ପାଠରେ କମ୍ପିବ ପୁରା ଚକ୍ରକ୍ଷେତ୍ର। ଭୁବନେଶ୍ୱରୀଙ୍କଠାରେ ପୁରୀରେ ରାଜଗୁରୁ ସେବାୟତ, ପୁରୋହିତ ଏବଂ ଗୌରୀଙ୍କ ମନ୍ଦିରରେ ପାଳିଆ ପୂଜକମାନେ ପୂଜାର୍ଚ୍ଚନା କରିବେ। ସେହିପରି କପିଳେଶ୍ୱରଙ୍କ ପୀଠରେ ମା ଦକ୍ଷିଣକାଳୀଙ୍କ ପାଳିଆ ସେବାୟତ ଓ ପରକରଣ ସାହିରେ ଚାର ନାରାୟଣୀଙ୍କ ପୂଜକଙ୍କ ଦ୍ୱାରା ଷୋଳ ପୂଜାନୀତି ପାଳନ କରାଯିବ। ଏହା ବ୍ୟତୀତ ଅନ୍ୟାନ୍ୟ ଶକ୍ତିପୀଠ ଗୁଡ଼ିକରେ ମଧ୍ୟ ଏହା ବିଧି ମୁତାବକ ପାଳନ ହେବ। ମା ଭୁବନେଶ୍ୱରୀଙ୍କଠାରେ ସକାଳ ଧୂପ, ଦ୍ୱିପହର ଧୂପ ଓ ସନ୍ଧ୍ୟା ଧୂପରେ ବିବିଧ ନୀତି ସହିତ ଚଣ୍ଡୀ ପାଠ କରାଯିବ। ସେହିପରି କେଦାର ଗୌରୀଙ୍କ ପୀଠରେ ଏହି ନୀତି ମାଙ୍କଠାରେ ସକାଳେ ବାଳଧୂପ ନିମିତ୍ତ ବିଭିନ୍ନ ଫଳ ଏବଂ ବିଷୋୟୀ ସେବାୟତଙ୍କ ପ୍ରଦତ୍ତ ମୁଆଁ, କାକେରା, ଛେନା ଆଦି ଭୋଗ ଲାଗି ହେବ। ଏହା ବ୍ୟତୀତ ଦ୍ୱିପହର ଧୂପରେ ଅନ୍ନ, ଖେଚେଡ଼ି, ଡାଲମା, ଖଟା, କ୍ଷୀରି ଲାଗି କରାଯିବ। ସନ୍ଧ୍ୟା ଧୂପରେ ଦହି ପଖାଳ ଲାଗି ହେବା ପରେ ମନ୍ଦିରରେ ପୂଜା ଅର୍ଚ୍ଚନା ବନ୍ଦ ହୋଇଥାଏ। ମୂଳାଷ୍ଟମୀ ଦିନଠାରୁ ଶକ୍ତିପୀଠରେ ହେଉଥିବା ପୂଜା ମାଙ୍କର ବେଶ ଗୁଡ଼ିକ ହେଉଛି, ପ୍ରଥମ ଦିନ ଚନ୍ଦନ ବେଶ ଓ ପରେ ବିମଳା ବେଶ, ମଙ୍ଗଳା ବେଶ, ଭୁବନେଶ୍ୱରୀ ବେଶ, ଜୟଦୁର୍ଗା ବେଶ, ତ୍ରିପୁରା ଭୈରବୀ ବେଶ, ବନଦୁର୍ଗା ବେଶ, ଜଗଦ୍ଧାତ୍ରୀ ବେଶ, ଉଗ୍ରତାରା ବେଶ, ରାଜା ରାଜେଶ୍ୱରୀ ବେଶ, ଷୋଡ଼ଶୀ ବେଶ, ହରଚଣ୍ଡୀ ବେଶ, ବଗଳାମୁଖୀ ବେଶ, ଷଷ୍ଠୀରେ ଗାୟତ୍ରୀ ବେଶ, ସପ୍ତମୀରେ ମହାଲକ୍ଷ୍ମୀ, ମହାଅଷ୍ଟମୀରେ ମହାକାଳୀ ଏବଂ ନବମୀରେ ମହାସରସ୍ୱତୀ ବେଶ ହୋଇଥାନ୍ତି। କିନ୍ତୁ ଏ ସମସ୍ତ ବେଶ ସହିତ ମାଙ୍କଠାରେ ଅଳଙ୍କାର ମଧ୍ୟ ସବୁ ଦେବୀ ପୀଠରେ ଆଭୂଷିତ କରାଯାଇଥାଏ। ମାଙ୍କର ଏହି ବେଶ ପାଇଁ ପ୍ରସ୍ତୁତ ହୋଇପଡ଼ିଛି ସାରା ରାଜ୍ୟ। ମାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଜମୁଛି। ଏହି 16 ଦିନରେ ପ୍ରତ୍ୟେକ ଦିନ ମାଙ୍କ ପୂର୍ବ ନିର୍ଦ୍ଧାରିତ ପୂଜା ବିଧି ସହ ଚଣ୍ଡୀପାଠ କରାଯିବା ସହ ମାଙ୍କ ବିଭିନ୍ନ ବେଶ କରାଯିବ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।